ଆଜି ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକରେ ଦେଖବାକେ ମିଲିଛେ ଗୋଟେ ଅଜବ ଘଟଣା। ମିଶନ ଶକ୍ତିର ଜଣେ ମହିଳା ବିଜେଡ଼ିର ଇଲେକ୍ସନ ପଇସା ବାଟବାର ଦେଖବାକେ ମିଲିଛି। ଓଡ଼ିଶା ସରକାର ମିଶନ ଶକ୍ତିକେ ଏତେ ସଶକ୍ତ କରିଦିଛନ୍ ଯେ ମନେ ହଉଛେ ଯେ ମିଶନ ଶକ୍ତିକେ ନିର୍ବାଚନ ପଇସା ବାଟବାର ଦାୟିତ୍ୱ ବି ଦିଆଯାଇଛି। ତ ଆପଣମାନକେ ଆମେ ଭିଡ଼ିଓରେ ପୁରାପୁରି ଦେଖାମୁ ଯେ କେନ୍ ହିସାବରେ କାମଟା ହେଇଛେ। ତ ଏଇଟା ଆମେ ମନମୁଖୀ ନାଇଁ କହିବାର। ତ ଏଇଟା ସୋସିଆଲ ମିଡ଼ିଆରେ ଭିଡ଼ିଓଟା ଇହାଦେ ଘୁରି ବୁଲୁଛେ। ତ ଭିଡ଼ିଓକେ ଆପଣମାନେ ଶେଷ ପତେ ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣିପାରବେ। ତ
ତୁ କେତେ ରାଜନୀତି କରୁଛୁ? ତୁ ରହ, ତୁ ଗାଁ ରହିବୁ, ରହ ତୁ, ରହ ତୁ। ତୁ କେତେ ରାଜନୀତି କରୁଛୁ? ତୁ ଗାଁ ରହିବୁ, ରହ ତୁ।
ସେ ତୋର ସେ। ନା, ସେ ତୋର, ସେ ତୋର, ସେ ତୋର, ସେ। ହଁ, ତୋର ସେ। ସେଇ ସବୁ ସେଇ। ସବୁ ସେଇ।
ତୋ ଘର କୋଉଠି? ତୋ ଘର କୋଉଠି? ତୁ ରହିବୁ? ତୁ କେମିତି କମିଟି କରିବୁ ଗାଁରେ? ତୁ ମହିଳା ମାନେ କେମିତି?